ସମକୁ ମୋର୍ ଜୁହାର। ନଭେମ୍ବର 11 ତାରିଖ ଆସବାକେ ଯାଉଛେ, 11 ନଭେମ୍ବର 2023। ଅଙ୍କରେ ଲେଖ୍ମା ବେଲେ 11/11/2023। ତାରିଖ 11, ମାସ 11, 11 11। ତ ଏଇଟା ଜାଣିଲା କି ଆମେ ଯଦି 11 11ରେ କିଛି ବି ଇଚ୍ଛା କର୍ମା, କିଛି ବି ମ୍ୟାନିଫେଷ୍ଟ କର୍ମା, ସେଟା ଫୁଲଫିଲ୍ ହେବା। ତ କେତେଟା ଏନ୍ତା ଇଚ୍ଛା ଅଛି କିମ୍ବା ମ୍ୟାନିଫେଷ୍ଟେସନ୍ ଅଛି ଯେନ୍ଟାକି ଆପଣ ଫୁଲଫିଲ୍ କରବାକେ ଚାହୁଁଛନ୍? ୟୁନିଭର୍ସ କେତେଟା ଶୁଣବା ଆଉ କେତେଟା ଜିନିଷ ଦେବା? ୟୁନିଭର୍ସ ପାସେ ଦେବା ଲାଗି ବହୁତ ଅଛି। ଆପଣ ଯେତ୍କିଟା ଚାହିଁବେ, ଯେତ୍କିଟା ମାଗବେ, ସେ ସେତ୍କିଟା ଦେବା। ଆଜି ଆପଣ ଲେଖିକରି ରଖୁନ୍ କି ଆପଣଙ୍କୁ କାଣା ଦରକାର ପଜିଟିଭ୍ ସେଣ୍ଟେନ୍ସରେ। ହ୍ୟାପିନେସ୍, ଖୁସି, ନୂଆ ଘର, ନୂଆ ଗାଡ଼ି, ହେଲ୍ଥ, ଧନ ସମ୍ପତ୍ତି, ଜବ୍, ପ୍ରମୋସନ୍, ଯାହା ବି ଆପଣଙ୍କର ଇଚ୍ଛା ଅଛି ଲେଖିକରି ରଖୁନ୍। ଆଉ ସେଟା କେନ୍ତା କରି କହିବେ ଯେ ମୁଇଁ ଆପଣଙ୍କୁ ବତାଉଛେ। ପ୍ରାର୍ଥନା ହେଉଛି ସରଳତମ ଉପାୟ ଭଗବାନ ତକ ପହଞ୍ଚିବା ଲାଗି। ଆପଣ ପ୍ରେ କରିପାରିବେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଇ ଦିନ କରବାର୍ ଲାଗି, ସେଟା ହେଉଛି ତେଜପତର। ତେଜପତର, ଗୋଟେ ତେଜପତର ସେଟା ମୋ ରନ୍ଧା ଘରେ ଥିସି। ତେଜପତର ଯେନ୍ ଆମେ ରୋଜ ଚାହାରେ ବନାସୁ, ପକାସୁଁ କିମ୍ବା କ୍ଷୀରି କିମ୍ବା ଭାତରେ ପକାସୁଁ ଆଉ ଭାତ ରାନ୍ଧିଲା ବେଲେ, ସେ ତେଜପତର ନେବେ। ସେଥିରେ ଗୋଟେ ବି କଣା ନଥିବା କଥା, ଗୋଟା ଥିବା ତେଜପତର। ସ୍କେଚ୍ ପେନ୍ ନେବେ କିମ୍ବା ଜେଲ୍ ପେନ୍ ନେବେ। ବଲ୍ ପେନ୍ରେ ଟିକେ ଫାଟିଯିବାର ଚାନ୍ସ ଥିସି ଯଦି ଟିକେ ଜୋରସେ ଲେଖିଦେଲେ ବେଲେ। ବହୁତ ହଲକା ହାତରେ ଗୋଟେ ଶବ୍ଦରେ ଲେଖିବେ। ଲାଇନ୍ ଲେଖବା ନାଇଁନ, ଗୋଟେ ଲାଇନ୍ ଲେଖବା ନାଇଁନ, ଗୋଟେ ଶବ୍ଦରେ ଲେଖିବେ ଆପଣଙ୍କୁ କାଣା ଦରକାର। ଗୋଟେ ତେଜପତ୍ରରେ ଗୋଟେ ୱିଶ୍ ଲେଖିପାରିବେ। ସେଟାକେ ଜଲେଇ ଦେବେ। ଲେଖି ସାରିଲା ପରେ ଜଲେଇ ଦେବେ। ଆକାଶକେ ଦେଖିକରି ଏନ୍ତା ଜଲେଇ ସାରିଲା ପରେ ତାର ଯେନ୍ ଆଶ୍ ଥିବା ଗୋଟେ ପ୍ଲେଟ୍ରେ ଜଲେଇ ଦେବେ, ଏନ୍ତା ଫୁକିଦେବେ, ତାର ସେ ଆଶ୍ଟା ଉଡ଼ିଯିବା। ଯେନ୍ତା ସେ ଆଶ୍ଟା ଉପରକେ ଯିବା, ଉଡ଼ିଯିବା, ୟୁନିଭର୍ସ ଆପଣଙ୍କର ୱିଶ୍ଟା ହେନ୍ତି ଆକ୍ସେପ୍ଟ କରବା ଆଉ ଫୁଲଫିଲ୍ କରବା। ନେକ୍ସଟ ଭିଡ଼ିଓରେ ଏଇଟା କରି କରି ଦେଖାମି ଆଉ ସେଟା କରିବେ। ଇନକେସ୍ ଯଦି ଆପଣ ସେ ଆଶ୍କେ ଫୁକି କରି ନା ଉଡ଼ାବା ବେଲେ କୌଣସି ଗଛ ଯେନ୍ ଅଛି, ତୁଳସୀ ଗଛ କିମ୍ବା କୌଣସି ଗଛ ଆପଣଙ୍କର ଆଖପାଖେ ଅଛି, ତାର ମାଟିରେ ଦେଇଦେବେ।